ପ୍ରେସର୍ କୁକର୍ ଫାଟି ପାଚିକା ଆହତ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଖରନାସୀ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଏକ ଅଘଟଣ ଘଟିଛି। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ସମୟରେ ପ୍ରେସର୍ କୁକର୍ ଫାଟି ଯାଇଥିଲା। ପାଚିକାଙ୍କ ଉପସ୍ଥିତି ବୃଦ୍ଧି ପାଇ ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଖରନାସୀ ପ୍ରାଥମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ରୋଷେଇ ଗୃହଟି ବିପଦପୂର୍ଣ୍ଣ ଥିବାରୁ ବାରଣ୍ଡାରେ ରୋଷେଇ ପ୍ରସ୍ତୁତି ବେଳେ ଅଘଟଣ ଘଟିଥିଲା।
ତରକାରୀ ବସାଇଛି, ଭାତ ହେଇଯାଇଛି, ତରକାରୀ ବସାଇଛି, ମାନେ ପ୍ରେସରରେ ଆଳୁ ଦେଇଦେଇଛି। ମୁଁ ପ୍ରେସର ଆଳୁ ଦେଇଦେଲେ ଜଲ୍ଦି ହେଇଯିବ। 8ଟା 8:30ରେ ଖାଇବାକୁ ଦେବି। 5 ମିନିଟ୍ ହେଇନି, ହେଇନା ପରେ ପ୍ରେସରଟା ଫାଟିକିରି ଆଉ ବାପ୍ସ ହେଇଗଲା। ତାପରେ ମୁଁ ଘରେ, ମୁଁ କିନ୍ତୁ କିଛି ହୋସ୍ ନାହିଁ ସେତେବେଳେ, ମୁଁ କିଛି ହୋସ୍ ନାହିଁ ପିଲା ରୁମ୍ରେ।
ଆମର ରୋଷେଇ ଘର ନାହିଁ। ପୂର୍ବରୁ ଯେଉଁ ରୋଷେଇ ଘର ଥିଲା ପୁରୁଣା ହେଇଯାଇଛି, ସେଇଠୁ ଆଜବେଷ୍ଟ ଭାଙ୍ଗି ପଡ଼ୁଛି। ଆଉ କରୋନା ପରେ ତ କରୋନା ପାଇଁ ରୋଷେଇ ବନ୍ଦ ହେଇଯାଇଥିଲା। ସେ ଘରେ ଯେ ଆଗ ଦିଦି ଥିଲା ରୋଷେଇ କରୁନଥିଲେ। ତାପରେ ଏବେ ଯେଉଁ ରୋଷେଇ ହେଉଛି କ୍ଲାସ୍ ରୁମ୍ରେ, 2ଟା କ୍ଲାସ୍ ରୁମ୍ ଅଛି, ସେଠୁଟା ବାରଣ୍ଡାରେ ଛୋଟ ରୁମ୍ ଅଛି, ସେଇ ରୁମ୍ରେ ସ୍କୁଲ ଖୋଲିଲା ଦିନରୁ ରୋଷେଇ ଆମର ଚାଲିଛି।
ସାର୍, ଆଜି ସକାଳ 8:30ରେ ଖରନାସୀ ଯେଉଁ ପ୍ରାଥମିକ ବିଦ୍ୟାଳୟରେ ସେଠି କୌଣସି ଡାଇନିଂ ହଲ୍ ନାହିଁ, କିନ୍ତୁ ଯେଉଁ କ୍ଲାସ୍ରେ ପାଠ ପଢ଼ା ହେଉଛି ତାଙ୍କ ବାରଣ୍ଡାରେ ଆଜି ରୋଷେଇ ହେଉଥିଲା ସକାଳେ। ଯେହେତୁ ଆଜି ବୁଧବାର ଅଣ୍ଡା ତରକାରୀ ହେବ, ଆଳୁ ସିଝାଇ ଦେଇଥିଲେ ପ୍ରେସର୍ କୁକର୍ରେ, କିନ୍ତୁ ଦୈବରେ ସେ ପ୍ରେସର୍ କୁକର୍ଟା ଫାଟିକି ଆମର ଯେଉଁ ପାଚିକା ଆରତୀ ଦାସ, ସ୍ୱାମୀ ମଦନ ଦାସ, ତାର ଅଧା ଅଙ୍ଗ ପୋଡ଼ିଯାଇଛି। ବର୍ତ୍ତମାନ ରାମନଗର ସ୍ୱାସ୍ଥ୍ୟକେନ୍ଦ୍ରରେ ଆମେ ତାକୁ ଆଡ଼ମିସନ୍ କରିଛୁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।